ମହାପ୍ରଭୁ ଖାଇସାରିଲେନ? ଆ ଆ ଏ ଛୁଏ, ବଚ୍ଚା ପାଟି ଯ ଖାଇବ ଯ, ଡାକିଲେ ନା। ବଚ୍ଚା ପାଟି ଖାଇବୁ ଗୋ ଭାତ ଭୋଗ। କେମିତି ସବୁ ରୋଷେଇ ଚାଲିଛି। ଇଆଡ଼େ କ୍ଷୀରି ଚାଲିଛି, ଇଆଡ଼େ ଚିପ୍ସ ଚାଲିଛି, ଇଆଡ଼େ ସବୁ ହେଇଛି। ଦେଖନ୍ତୁ, ଏଇଟା ଆମ ନନା ଯିଏ ରୋଷେଇ କରୁଛନ୍ତି। ଆଉ ଏଇଟା ଉମା ନାନୀ ସବୁ ଛାଣୁଛି ପିଠା। ଆଉ ଏଇଟା ଆମର ମଞ୍ଜୁ ଭାଉଜ, ଇଏ ଆମକୁ ବହୁତ ହେଲ୍ପ କରନ୍ତି ସବୁ କାମରେ। ହଁ, ସିଏ ହେଲ୍ପ କରନ୍ତି। ଇଏ ନଥିଲେ ତ ଆମର କିଛି ହବନି। ଆଉ ଲଳିତା କୁଆଡ଼େ ଗଲା? ଏଠି ସବୁ ବସିଛନ୍ତି। ଆଉ ଏଇଟା ଲଳିତା ନାନୀ ଏଇଠି ଆମର ଏଠି ଅଛି। ଇଏ ମୋ ମାର ସେବା ଯତ୍ନ କରେ। ଆଉ ସକାଳୁ ଆଜି ସବୁ କରୁଛି। କ'ଣ ଖାଇ ମରୁଥିଲା ନା କ'ଣ, ପାଟିରେ ଧରିଛି, ପଳେଇଲାଣି ସିଆଡ଼େ। ଆଉ ଏଇଟା ପିଠା ଚାଲିଛି ତିଆରି, ଏଇଟା ରାତି ପାଇଁ ସବୁ ହେଲା। ଏବେ ଆମର ପୂଜା ସରିଗଲା, ଦେଖିଲେ ତ। ମାଆକୁ ଦେଖ, ପୁରା ବୁଢ଼ୀ ହେଇକିରି ପୁରା ଆଉ ତାର ଅବସ୍ଥା ନାହିଁ, ତାର ଆଉ ଅବସ୍ଥା ନାହିଁ, ପୁରା ବୁଢ଼ୀ ହେଇଗଲାଣି। ଆଉ ଲଳିତା ନାନୀକୁ ଦେଖ। ଆଉ ଏଇଟା ମୋ ମାଆକୁ ସବୁ ସେବା ଯତ୍ନ ସିଏ କରୁଛି ଆଉ ସବୁ ହେଲ୍ପ କରୁଛି କାମରେ, ନହେଲେ ତ ଏମାନେ କିଛି କରିପାରିବେନି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ଭ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓଟା ତ ମାନେ ବାକି ରହିଯାଇଥିଲା, ଟିକେ ଲମ୍ବା ହେଇଯିବ କହିକି ମୁଁ ମାନେ ଦେଇନଥିଲି ସବୁତକ। ଆଉ ଗୋଟେ ମାନେ ପାର୍ଟ କରିଦେବି ଭାବିକି ରଖିଦେଇଥିଲି। ତ ଏଇଟା ନ ଦେଇକି ମୁଁ ଆଉ ଗୋଟେ ଭିଡ଼ିଓ କାଲି ଦେଇ ଦେଇଥିଲି, ତ ପରଦିନ। ତ ଦେଖନ୍ତୁ ଭିଡ଼ିଓଟା, ନେକ୍ସଟ ଭିଡ଼ିଓ ଏଇଟା ମାନେ ଛୁଆଙ୍କର। ମୋର ତ ରାକ୍ଷୀ ବନ୍ଧା ସରିଯାଇଥିଲା, ତାପରେ ଛୁଆମାନେ ଏଇଟା ସବୁ ବାନ୍ଧୁଛନ୍ତି ରାକ୍ଷୀ। ଭାଇର, ମୋ ସବୁତକ ଭାଇଙ୍କ ଛୁଆ ସବୁ ଆସିଛନ୍ତି, ହଷ୍ଟେଲରେ ଯାହା ରହୁଛନ୍ତି ସବୁତକ ଆସିଛନ୍ତି ଛୁଆ ଗୁଡ଼ାକ। ଆଉ ତ ରାକ୍ଷୀ ବାନ୍ଧୁଛି। ଏଇଟା ଖାଲି ଦୌଡ଼ି ଦୌଡ଼ିକି ଏମାନେ ଏମିତି ଦେଖାଯାଉଛନ୍ତି, ଖାଲି ଦୌଡ଼ୁଛନ୍ତି। ସବୁତକ ଗୋଟେ ଜାଗାରେ ହେଇଛନ୍ତି ଯେହେତୁ ଖାଲି ଦୌଡ଼ୁଛନ୍ତି ଦୌଡ଼ୁଛନ୍ତି। ହନୁମାନଙ୍କ ଭଳିଆ ସିନ୍ଦୁର ଲଗେଇଛନ୍ତି ସବୁତକ ମୁହଁରେ ଆଉ ଦୌଡ଼ୁଛନ୍ତି। ମୁଁ କହିଲି ଏକା ସାଙ୍ଗରେ ସମସ୍ତଙ୍କୁ ରାକ୍ଷୀ ଗୋଟାଏ ଥରକ ବସେଇକି ପିନ୍ଧେଇ ଦେ, ଛୋଟ ଛୁଆ ଯାହା, ଆଉ ବଡ଼ମାନଙ୍କୁ ତ ବସିକି ସେଇଟା ବାନ୍ଧିଦେଲା। ତ ଏଇଟା ବାନ୍ଧୁଛନ୍ତି ରାକ୍ଷୀ। ଆଉ ଏବେ ପୂଜା ହେଇଯିବ, ପୂଜା ସରିଲା ପରେ ଖିଆପିଆ ଷ୍ଟାର୍ଟ ହେବ। ଆଉ ଯେହେତୁ ରୋଷେଇ ରାତିରେ ଆମର ବି ହୁଏ ଅଲଗା, ତାମାନେ ଏବେ ଅନ୍ନ ଭୋଗ ହୁଏ, ରାତିରେ ପିଠାପଣା, ମାନେ ନିଶଙ୍କୁଡ଼ି ପିଠାପଣା ଯିଏ ଯାହା କରିପାରିଲା 20 ପ୍ରକାର 25 ପ୍ରକାର କରାହୁଏ। ତ ଯେହେତୁ ବ୍ରାହ୍ମଣ ଏବେ ଆସିଛନ୍ତି ଆଉ ସନ୍ଧ୍ୟାରେ ଆସିବେନି କହିଲେ, ତ ତାପରେ ସମସ୍ତେ ତ କରୁଛନ୍ତି, ସେଥିପାଇଁ ସେମାନେ କ'ଣ କରୁଛନ୍ତି କି ଏବେ ପିଠାପଣାଟା ସବୁ ଅଧା କରି କରିଦେବେ, ରାତିରେ ଚକୁଳି ଫକୁଳି ପୁରୀ ଫୁରୀ କ'ଣ କ'ଣ ରାତିରେ ଅଧା ହେବ। ଏବେ ପିଠା ଫିଠା ସବୁ କରିଦେଲେଣି ବି, ଆଉ ସେଇଟା ରଖିଦେବେ ପୂଜା ପାଇଁ ରାତି ପାଇଁ। ଆଉ ତ ଦେଖନ୍ତୁ ଭିଡ଼ିଓଟା ଯଦି ଭଲ ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଯଦି ଅଛି, ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଆଉ ତ ଦେଖନ୍ତୁ ଭିଡ଼ିଓଟା, ଏନ୍ଜୟ କରନ୍ତୁ। ଆଉ ଗୋଟେ ଛୁଆମାନେ ସବୁ ରାକ୍ଷୀ ବାନ୍ଧୁଛନ୍ତି ଦେଖନ୍ତୁ। ମୋ ଦେହଟା ମୋତେ ଭଲ ଥିଲା, କାଲିଠୁ ମୋତେ ଟିକେ ବହୁତ ୱିକ୍ ଲାଗୁଛି। ଆଉ ବନ୍ୟା କେମିତି ହେଇଛି ଆପଣଙ୍କ ଆଡ଼େ? ଆମର ଆଡ଼େ ତ ଏତେ ବର୍ଷା ବନ୍ୟା, ମହାନଦୀ ପାଣି ପୁରା ଉଛୁଳିକି ରହିଛି। ଆଉ ସେଇ ଭିଡ଼ିଓଟା ଦେବି କାଲି, କାଲି ପରଦିନ ଭିତରେ ଦେବି। କେତେ ପାଣି ହେଇଛି ପୁରା ରାସ୍ତା, ମାନେ ସ୍କୁଲ ତ ସ୍କୁଲ ଭିତରେ ଅଧା ପାଣି ପଶିଯାଇଛି ଛୁଆଙ୍କ ସ୍କୁଲ ଭିତରେ, ଯେଉଁ କେଭି
ହଁ, ମୋ ଧନ ଏକଲା ଅଛି।
ସେଣ୍ଟ୍ରାଲ ସ୍କୁଲ ଭିତରେ ପାଣି ପଶିକି ରହିଛି।
ହେଲା ହେଲା, thank you ଦିଦି କହିଦେ। ଏଟା ଗୋଟିଏ ଥିଲା। ତ ଆମେ ଘରକୁ ଆସିଛୁ ତ ଜାଣିଲେଣି। ଆଉ ପୂଜା ହୁଏ ଆଜି ଆମର ରାକ୍ଷୀ ପୂର୍ଣ୍ଣିମାରେ, ବଳଦେବଙ୍କର ଯେହେତୁ ଜନ୍ମଦିନ ଆମର ପୂଜା ହୁଏ। ତ ମାନେ ଇଷ୍ଟ ଦେବତା ଆମର ବଳଦେବ, ତ ପୂଜା ହୁଏ। ତ ଆମେ ଆସିଥିଲୁ ଏଇଟା ଆମ ପୂଜା ହୁଏ ତ ଆମେ ଆସିଥିଲୁ, ଏଇଟା ଆମ ଘରକୁ ଆସିଥିଲୁ। ତ ରାକ୍ଷୀ ବନ୍ଧା ସବୁ ସରିଗଲା, ଭିଡ଼ିଓ ଦେବି, ଦେଖିବେ। ଆଉ ଏବେ ଖାଇବାକୁ ବସିଲେଣି ସମସ୍ତେ। ମୋତେ ହାଲିଆ ଲାଗିଲା, ମୁଁ ଟିକେ ବସି ପଡ଼ିଛି। ଖଟା, ଆମ୍ବିଳ, ଡାଲି, ଘାଣ୍ଟ, ପନିର, ରାଇସ୍। ସାଲାଡ଼ ନାଇଁ ଦେଇଦେଲି। ଏଇଟା କ'ଣ? କିଛି ନାହିଁ। ହଁ, ଦେଖିଲି ମୁଁ। ନେବୁ? ଭଲ ଲାଗୁଛି ରାଇସ୍ଟା? ଭଲ ଲାଗୁଛି? ଖା ଖା। ତତେ କେମିତି ଲାଗୁଛି? ତୁ ତ ହନୁମାନ ଲେଖା ସିନ୍ଦୁର ମୁଖ ଜନ୍ମ ସଙ୍ଗେ। ଭଲ ଲାଗୁଛି? ବାଗୋ আমার ଷ୍ଟାଇଲ। ତତେ ଭଲ ଲାଗୁଛି ସବୁ? ହଁ, ଏ ଷ୍ଟାଇଲ। ତତେ ଭଲ ଲାଗୁଥିଲା?
ବାବା ମାତା ସିନ୍ଦୁର।
ସିନ୍ଦୁର ମାଖିକରି ଖାଅ ଖାଅ।